କେନ୍ଦୁମୁଣ୍ଡି ପ୍ରାଥମିକ ବିଦ୍ୟାଳୟ ଆଜି ପହଞ୍ଚିଛୁ। ଆଜ୍ଞା ମାନେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କ
ମୋ ନାଁ ଅକ୍ଷୟ କୁମାର ସାହୁ, ଗ୍ରାମ କେନ୍ଦୁମୁଣ୍ଡି। ଆମ ଗ୍ରାମରେ ପ୍ରାଥମିକ ବିଦ୍ୟାଳୟରେ ପତାକା ଉତ୍ତୋଳନ ବହୁ ଆଡ଼ମ୍ବର ସହିତ ହେଲା। ଏଠି ଗ୍ରାମର ଭଦ୍ର ବ୍ୟକ୍ତି ଓ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସହ ଶିକ୍ଷକ ଯୋଗଦେଇ ଛୋଟ ଛୋଟ ବାଳକ ବାଳିକାମାନଙ୍କୁ ବହୁ ଆଡ଼ମ୍ବର ସହିତ ପତାକା ଉତ୍ତୋଳନ କରାଇଥିଲେ।
ନମସ୍କାର। ଆପଣଙ୍କ ପରିଚୟ ପତ୍ର ଦିଅନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଚନ୍ଦର ସାହୁ।
ଆଜ୍ଞା।
ଗ୍ରାମ କେନ୍ଦୁମୁଣ୍ଡି।
ଆଉ
ଗ୍ରାମ କେନ୍ଦୁମୁଣ୍ଡି, ଗ୍ରାମ କେନ୍ଦୁମୁଣ୍ଡି, ପୋଷ୍ଟ କୁହୁରା। ଆଜି ଆମର କେନ୍ଦୁମୁଣ୍ଡି ପ୍ରାଥମିକ ବିଦ୍ୟାଳୟରେ ଅଗଷ୍ଟ 15 ପାଳନ କରିବା ହେତୁ ବହୁତ ପ୍ରକାର ଯୋଗଦାନ ଦେଇ ଆମ ପ୍ରଧାନ ଶିକ୍ଷକ, ଗ୍ରାମର ଭଦ୍ର ବ୍ୟକ୍ତି ମାନେ ଏଠାରେ ବହୁତ ଉତ୍ସାହିତ କରି କାମ ଚଳାଇ।
ବହୁତ ବହୁତ ଧନ୍ୟବାଦ।
तेरे फूल से बढ़ के, तेरे धूल से रोशन, तेरे हवा पर जिंदा है मेरा, मैं तेरा परिंदा।
ଉପସ୍ଥିତ ଥିବା ଗ୍ରାମର ମାନ୍ୟଗଣ୍ୟ ସମାଜସେବୀ, ଆମ ଶିକ୍ଷା କମିଟିର ଏବଂ ଶ୍ରଦ୍ଧେୟ ଆମ ଛାତ୍ରଛାତ୍ରୀ, ଆଜି ଆମେ କାହିଁକି ଏଠାରେ ଏକତ୍ରିତ ହୋଇଛୁ, ଏହା ସମସ୍ତଙ୍କୁ ଜଣା। ଆଜି ହେଉଛି ପୁଣ୍ୟ ଏବଂ ପବିତ୍ରର ଦିନ, ପବିତ୍ର ତିଥି। ଆଜି ଆମ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଆମେ କାହିଁକି ଆଜି ଏକତ୍ରିତ ହୋଇଛୁ, ସମସ୍ତଙ୍କୁ ସେଟା ଜଣା। ଆଜି ଏହି ତିଥିରେ, ଏହି ଦିନ ଆମ ଭାରତ ଦେଶ ବିଦେଶମାନଙ୍କ କବଳରୁ ସ୍ୱାଧୀନତା ପାଇଥିଲା। ତେଣୁକରି ଆମେ ସେହି ଦିନଟିକୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ପାଳନ କରିଆସୁଛୁ ଏବଂ ଆମ ଦେଶ ପାଇଁ, ଜାତି ପାଇଁ ବଳିଦାନ ଦେଇଯାଇଛନ୍ତି। ସେହିପରି ତମେମାନେ ମଧ୍ୟ ଆମ ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ ତାହେଲେ ନିଜେ ମଧ୍ୟ ଜଣେ ଜଣେ ଭଲ ମଣିଷ ହୋଇପାରିବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ମାନ୍ୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଅଗଷ୍ଟ 15, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ କରୁଛି। ଆଜି ହେଉଛି ଅଗଷ୍ଟ 15 ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଛି। ଆଜି ଅଗଷ୍ଟ 15, 2024 ମସିହା ଆମ ଦେଶ 78ତମ ସ୍ୱାଧୀନତା ଦିବସ ହୋଇଥିଲା। ଆମ ଦେଶ 78ତମ ସ୍ୱାଧୀନତା ଦିବସ ହୋଇଥିଲା। ଆମ ଦେଶ 1947 ମସିହା ହୋଇଥିଲା। ଅଗଷ୍ଟ ଯାହା ନାହିଁ ଭାରତରେ ତାହା ନାହିଁ ଜଗତ, ଯାହା ନାହିଁ ଭାରତରେ ତାହା ନାହିଁ ଜଗତ। ଏହି କୁହାଯାଏ ସାରା ଭାରତ। ଧନ୍ୟବାଦ।
ମୋର ଗୁରୁଜୀ, ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ଭଦ୍ର ବ୍ୟକ୍ତି ବୃନ୍ଦ ଏବଂ ମୋର ଛୋଟ ଓ ବଡ଼ ଭାଇ ଭଉଣୀ, ଆଜି ହେଉଛି ଅଗଷ୍ଟ 15 ତାରିଖ, 2024 ମସିହା। ଆମ ଦେଶ 78ତମ ସ୍ୱାଧୀନ ଦିବସ ଭାବରେ ପାଳନ କରି ଆସୁଅଛି। ଏତିକି କହି ମୁଁ ଆରାଧନା ପାଇଁରେ ଆମେ ସବୁ ଟିକି ଫୁଲ ନାଇଁ ଯୋଡ଼ିରେ, ଆମେ ସବୁ ଫୁଟୁଅଛୁ ଭାରତର କଣ କଣରେ, ଫୁଟୁ ପୁଣି ଫୁଟୁଅଛୁ ଏ ଦେଶର ମାଟିରେ, ଏ ଦେଶର ମାଟିରେ। ଲଟାଡାରେ ଆମେ ନାଚୁ ଆମେ ସବୁ ଟିକି ଫୁଲ ନାଇଁ ଯୋଡ଼ିରେ। ମହିମା ମହିମା, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର
ରଖିବା ତାର ନାଟି। ଏହି ଦେଶ, ଏହି ମାଟି, ମମତାମୟୀ ମାଟି, ମମତାମୟୀ ମାଟି। ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା, ଶସ୍ୟ ଶ୍ୟାମଳା, ଆମରି ଜନ୍ମ। ଏହି ଦେଶ, ଏହି ମାଟି, ମମତାମୟୀ ମାଟି।
ଜହ୍ନି ଝରଣା ଝରିଯାଏ।
ସୁନା
ମନେ ପକାଇବା ପାଇଁ ସମସ୍ତେ ଆମେ ତିରଙ୍ଗା ପତାକା ତଲେ ନତମସ୍ତକ ହୋଇ ଛିଡ଼ା ହୋଇଥାଉ। ଏଣୁ ଆଜିକାର ଏହି ଦିନ ଆମ ପାଇଁ ଏକ ବା ଭାରତୀୟମାନଙ୍କ ପାଇଁ ଏକ ଗୌରବର ଦିନ। ଏହି ଦିନଟି ସମସ୍ତ ଭାରତୀୟମାନଙ୍କ ପାଇଁ ଏକ ମୂଲ୍ୟବାନ ଦିନ। ଏମିତି ହଜାର ହଜାର ବର୍ଷ ଧରି ଆମ ଭାରତ ଅନ୍ୟ କବଳରେ ରହିଥିଲା। ସେହି ଭାରତକୁ ସ୍ୱାଧୀନତା କରିବା ପାଇଁ ମହାନ ବ୍ୟକ୍ତିମାନେ, ଯେଉଁମାନେ ଅନେକ ହସି ହସି ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ, ସେମାନେ ଆମ ଦେଶ ପାଇଁ ଅନେକ କାମ କରିଛନ୍ତି, ଯାହା ଆଜି ତାଙ୍କର ଚିରଦିନ ପାଇଁ ସ୍ମରଣ ରହିଛି। ଏଣୁ ମୋ କୁନି କୁନି ଛାତ୍ରଛାତ୍ରୀ ଆଜିକାର ଏହି ଦିନକୁ ସମସ୍ତେ ନିଜ ଦେଶର ଗୌରବ ବୋଲି ମାନିନେବା। ଏଣୁ ଆମ ପ୍ରଧାନ ଶିକ୍ଷୟିତ୍ରୀ ତ ସବୁ କହିଯାଇଛନ୍ତି। ଏଣୁ ଆଉ ମୁଁ ଏତିକି କହି ମୋ ବକ୍ତବ୍ୟ।
ଆଜିକାର ଉପସ୍ଥିତ ଥିବା ଆମର ସମ୍ମାନୀୟ ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆମର ପତାକା ଉତ୍ତୋଳନ କରିବେ ବୋଲି ମୁଁ ତାଙ୍କୁ ଅନୁରୋଧ କରୁଛି।
ତାଳି ମାର।
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା, ଦ୍ରାବିଡ଼।
ବନ୍ଦେ ବନ୍ଦେ ବନ୍ଦେ। ନେହେରୁ କି ଜୟ! ଲାଲ ବାଲ ପାଲ କି ଜୟ! ଲାଲ ବାଲ ପାଲ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର